ଯାଜପୁରରୁ ମଧ୍ୟ ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ିଛନ୍ତି। ଅନିଲ, ଏହି ଧର୍ମର ମାସକୁ ଲୋକେ ପାଳନ କରିଛନ୍ତି ଏବଂ ଶେଷ ଦିନରେ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଉଛନ୍ତି। ଯାଜପୁରର ଚିତ୍ର କ'ଣ ରହୁଛି?
ଦେଖନ୍ତୁ, ଆଜି ପବିତ୍ର ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ସେଥିପାଇଁ ସକାଳୁ ସକାଳୁ ଯାଜପୁରର ଯେଉଁ ପବିତ୍ର ବୈତରଣୀ ନଦୀ ଅଛି, ଆପଣ ତା ଚିତ୍ର ଦେଖୁଥିବେ। ଇଏ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ରହିଛି, ଯେଉଁଠାରେ କି ସକାଳୁ ଯଦି କହିବା ବଡ଼ି ଭୋରୁ ଶହ ଶହ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଡଙ୍ଗା ଭସିବାକୁ ଆସିଛନ୍ତି। କାରଣ ଯଦି କୁହାଯାଏ ଓଡ଼ିଶାର ଏକ ପବିତ୍ର ନଦୀ ଭିତରେ ବୈତରଣୀର ନାଁ ରହିଛି। ତେଣୁ ଯଦି କହିବା ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ରହିଛି, ଯେହେତୁ ଏଠି ଗୋଟେ ପବିତ୍ର ଘାଟ ରହିଛି, ଦଶାଶ୍ୱମେଧ ଘାଟ ରହିଛି, ତେଣୁ ଏଇଠାରେ ହିଁ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଡଙ୍ଗା ଭସାଉଛନ୍ତି। ଯେହେତୁ ଯେତେ ସମୟ ଦିନ ବଢୁଛି, ଲୋକଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଲୋକମାନେ କେମିତି ଡଙ୍ଗା ଭସାଉଛନ୍ତି। ଅନ୍ୟପଟେ ଯଦି କହିବା, ଲୋକମାନଙ୍କର ମନରେ ଗୋଟେ ଆଗ୍ରହ ରହିଛି, ଯେହେତୁ କାର୍ତ୍ତିକ ମାସ ପବିତ୍ର ମାସର ଶେଷ ଦିନ ରହିଛି, ତେଣୁ ସମସ୍ତେ କେମିତି ଡଙ୍ଗା ଭସାଇବେ ଏବଂ ଯେଉଁ ପାପ କଥା କୁହାଯାଏ, ପାପ କ୍ଷୟ ହୁଏ, ତାର ମଧ୍ୟ ବିଶ୍ୱାସ ରହିଛି। ସେ ଅନୁସାରେ ଲୋକମାନେ ଆଜି ଡଙ୍ଗା ଭସାଇବାକୁ ଆସୁଛନ୍ତି। ଆମ ସହିତ ଅଛନ୍ତି। ଦେଖନ୍ତୁ ଭାଉଜ, ଆପଣ ଆଜି ଡଙ୍ଗା ଭସେଇଲେ, ତ କ'ଣ କାର୍ତ୍ତିକ ପୂର୍ଣ୍ଣିମା କେମିତି କ'ଣ ଉତ୍ସାହ ରହିଛି?
ବହୁତ ପବିତ୍ର ମାସ ଏଟା, ଯେହେତୁ ଭୋରୁ ସବୁ ଲୋକମାନେ ଆସିକି ଡଙ୍ଗା ଭସଉଛନ୍ତି। ଏଟା ପୁଣ୍ୟ ଭୂଇଁ ବୈତରଣୀ ଆମର।
କେତେ ଖୁସି ଲାଗୁଛି ଯେହେତୁ ଆପଣ ଡଙ୍ଗା ଭସେଇ?
ଖୁସି ଲାଗୁଛି। ଏଠି ବହୁତ ଲୋକ ଆମର ଯାଜପୁରର ବାସୀମାନେ ଆସିକି ରୁଣ୍ଡ ହେଇଛନ୍ତି ଏବଂ ଆମେ ବହୁତ ଖୁସିର ସହିତ ଡଙ୍ଗା ଭସାଉଛୁ। ଆଗକୁ ବି ମାନେ ଯେଉଁ ଡ୍ୟାମ୍ ତିଆରି ହେଉଛି, ତା ଦ୍ୱାରା କି ପାଣି ରହିଲେ ଲୋକମାନେ ଖୁସିର ସହିତ ଭସେଇବେ, ଆଉ ଏଇଟା ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଆଜି ଡଙ୍ଗା ଭସେଇବାକୁ ଆସିଛନ୍ତି, କେତେ ଆଗ୍ରହ, କେତେ ଉତ୍ସାହ ରହିଛି?
ନା, ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ଆମର ଓଡ଼ିଆ ମାନଙ୍କର ପରମ୍ପରା ତ। ହଁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ଓଡ଼ିଆ ପରମ୍ପରାକୁ କିପରି ଉଜ୍ଜୀବିତ କରାଯାଇପାରିବ, ଏଇ ଯେଉଁ ବୋଇତ ବନ୍ଦାଣ ଯେଉଁ ପ୍ରଥା ରହିଛି ତାକୁ ମଧ୍ୟ କିପରି ସବୁଦିନ ପାଇଁ ମନେ ରଖାଯାଇପାରିବ, ସେଇ ଉଦ୍ଦେଶ୍ୟରେ ଏ ଡଙ୍ଗା ଭସା ଯାଉଛି ଏବଂ ସମସ୍ତଙ୍କ ମନରେ ସେଇ ଆଗ୍ରହ ରହିଛି, ଉତ୍ସାହ ରହିଛି। ଯେହେତୁ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସୁଛନ୍ତି, ଯେହେତୁ ଏଇ ଜାଗାର ଗୋଟିଏ ନାଁ ରହିଛି, ଡଙ୍ଗି ଭସାଇବା ପାଇଁ ଭିଡ଼ ମଧ୍ୟ ରହିଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଉତ୍ସାହ ରହିଛି କିପରି ଭାବରେ ଶୃଙ୍ଖଳିତ ଭାବରେ ଡଙ୍ଗା ଭସା ଯାଇପାରିବ। ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ରହିଛି, ଯେଉଁ ଘାଟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁଲିସ ବାହିନୀ, ଦମକଳ ବାହିନୀ ସମସ୍ତେ ଏଠାରେ ନିୟୋଜିତ ହୋଇଛନ୍ତି। କିପରି ସୁରକ୍ଷିତ ଭାବରେ ଡଙ୍ଗା ଭସା କାର୍ଯ୍ୟ କରାଯାଇପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।